ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ଓଁ ଗୋପୀ କୃଷ୍ଣ ଅବତାର, ଗୋପୀ କୃଷ୍ଣ ମନୋରଥ, ଅଷ୍ଟମଲ୍ଲଂ ବିନାଶନ, ରାମ କୃଷ୍ଣ ନମୋ ନମଃ। ହରି ହେ ତାରି ନାରୀ ନାରୀ ହେ ତାରି ନାନା, ତାରି ନାରୀ ନାରୀ ହେ ତାରି ନାନା, ହେ ତାରି ନାନା। ହରି ହେ ତାରି ନାରୀ ନାରୀ ତାରି ନାନା, ତାରି ନାରୀ ନାରୀ ହେ ତାରି ନାନା, ହେ ତାରି ନାନା। ତାରି ନାରୀ ନାରୀ ହେ ତାରି ନାନା, ତାରି ନାରୀ ନାରୀ ହେ ତାରି ନାନା, ତାରି ନାରୀ ନାରୀ ହେ ତାରି ନାନା, ହୋ ତାରି ନାରୀ ନାରୀ। ଆହେ ତାରି ନାରୀ ନାନା, ହେ ତାରି ନାରୀ ନାରୀ ନାନା ନାରୀ ନାନା ହୋ। ତୁମ ନୀଳ ଚକ୍ରେ ଉଲେ ବାଲା କାଳିଆ ସୁନା। ବାବୁରେ, ପ୍ରଥମରେ ଟିକେ ମାଙ୍କୁ ଡାକ ମାରିବା ବାବୁ। ଆଗ ଶ୍ରୀବାକ୍ୟ ଦେବୀ ମାତା ସରସ୍ୱତୀ, ବିଷ୍ଣୁ ବଲ୍ଲଭୀ ମା ଘେନ ବିନତି। ଶ୍ରୀବାକ୍ୟ ଦେବୀ ମାତା ସରସ୍ୱତୀ, ବିଷ୍ଣୁ ବଲ୍ଲଭୀ ମା ଘେନ ବିନତି। ସୁଦୟା କଲେ ବଖାଣିବି ଗୀତା, ସୁଦୟା କଲେ ବଖାଣିବି ଗୀତା, ଗାଇବି ମୁଇଁ ହରି ଭକ୍ତ ଗୀତା ଗୋ ଦିଅ ଚକ୍ଷୁଦାନ। আর ସମୁଦ୍ରେ କାଟି ଜପିବି ବୋଲୁଛି ବାଚ ଦେବୀ, ବାଚ ଦେବୀ ଗୋ, ମାତ ମୋଠାରେ ହୁଅ ପ୍ରସନ୍ନ ବାଚ ଦେବୀ ଗୋ। ବାବୁରେ, ଆହେ କାଳିଦାସ ରାମାୟଣ ଲେଖିଲେ, କବିତା ହୋଇନ ବକ୍ରତା କଲେ। ଆହେ କାଳିଦାସ ରାମାୟଣ ଲେଖିଲେ, କବିତା ହୋଇନ ବକ୍ରତା କଲେ। ସାରଳା ଦାସଙ୍କୁ କହିଲୁ ଦୁଃଖ, ସାରଳା ଦାସଙ୍କୁ କହିଲୁ ଦୁଃଖ, କହିଲୁ ଲେଖିଲେ ମହାଭାରତ, ଏମନ୍ତେ ହୁଅ। ଆହେ କହଇ ଯୁଧିଷ୍ଠିର ଜାତିରେ ତମେ ପୁତ୍ର କବି ସରସ୍ୱତୀ ଗୋ, ମାତ ମୋଠାରେ ହୁଅ ପ୍ରସନ୍ନ ସରସ୍ୱତୀ ଗୋ।
ମା ଡାକ ଶୁଣୁଥିବେ ନା?
ହଁ।
ଇନେ ମା ଡାକ ଶୁଣୁଥିବେ।
ନାଇଁ ଶୁଣବାକେ ଆଜି ଗମରା ଭିତରେ ରହିଯାଇଛନ୍।
ବାବୁ।
ହଁ।
ମା ହେନ୍ତା ନାଇଁ ଶୁଣନ୍ ସେ।
କେନ୍ତା କରି ସେ ଶୁଣବେ?
ମାଙ୍କୁ ଟିକେ ଡାକିଲେ ଯାଇକିରି, ମାଙ୍କୁ ମନ ଦେଇକିରି ମାଙ୍କୁ ଡାକିଲେ ଯାଇକିରି ମା ଶୁଣବେ।
ହଉ।
ଲାଡ଼େ ଗାଲି ଟିକେ ଡାକିଲେ ଯାଇକିରି।
ଭଲ କରି ଡାକମା।
ହଁ।
କାଏ ରୂପେ ଡାକମି ତତେ ମୁହିଁ ଗୋ।
ଆଚ୍ଛା।
କାଏ ରୂପେ ଡାକମି ତତେ ମୁହିଁ ମା। ଇ ମୋର ମହାମାଇ, ମୋର ମହାମାଇ, ଦୁନିଆ କେ ପାଲୁଅଛୁ ତୁହି। କାଏ ରୂପେ ଡାକମି ତତେ ମୁହିଁ ଗୋ। କାଏ ରୂପେ ଡାକମି ତତେ ମୁହିଁ ମା। ମୋର ମହାମାଇ, ମୋର ମହାମାଇ, ଦୁନିଆକେ ପାଲୁଅଛୁ ତୁହି। ମାଗୋ ମହାମାଇ, ମୋର ମହାମାଇ, ସଂସାରକେ ପାଲୁଅଛୁ ତୁହି। ବାବୁରେ, ମୁହିଁ ଅଜ୍ଞାନ ମୂର୍ଖ, ନାହିଁ ମୋର ବୁଦ୍ଧି ବିବେକ, ନାହିଁ ମୋର ବୁଦ୍ଧି ବିବେକ। ମୁହିଁ ଅଜ୍ଞାନ ମୂର୍ଖ, ନାହିଁ ମୋର ବୁଦ୍ଧି ବିବେକ, ନାହିଁ ମୋର ବୁଦ୍ଧି ବିବେକ। କଣ୍ଠେ ଆସି ପର ଦେବୁ କହି, କଣ୍ଠେ ଆସି ପର ଦେବୁ କହି ଗୋ ମହାମାୟେ। ସଂସାରକେ ପାଲୁଅଛୁ ତୁହି, ମାଗୋ ମହାମାୟେ, ମହାମାୟେ, ଦୁନିଆକେ ପାଲୁଅଛୁ ତୁହି। ଯେ ଗୋଟେ କଥାରେ ବାବୁ, ଏ ତ୍ରେତୟା ଯୁଗରେ ରାମ ସୁମରିଲେ ତୋର ନାମ, ସୁମରିଲେ ତୋର ନାମ।
ହଁ।
ତ୍ରେତୟା ଯୁଗରେ ରାମ ସୁମରିଲେ ତୋର ନାମ, ସୁମରିଲେ ତୋର ନାମ। କଣ୍ଠେ ଆସି ବର ଦେବୁ କହି, କଣ୍ଠେ ଆସି ବର ଦେବୁ କହି ଗୋ ମହାମାୟେ। ସଂସାରକେ ପାଲୁଅଛୁ ତୁହି, ମାଗୋ ମହାମାୟେ, ମହାମାୟେ, ଦୁନିଆକେ ପାଲୁଅଛୁ ତୁହି। ଯେ ବାବୁରେ, ଏମିତି ତ ମାକେ ଡାକ ଦଉଥିଲେ।
ଓ। ସମୟ ବାହାର ହେଇଯିବା।
ବେଶ।
ତେଣୁକରି ଆଗକୁ ଟିକେ ଆମେ ବଢି ଚାଲିବା।
ଯେ ଗୋଟେ କଥାରେ ବାବୁ, ଦିନେ ଶଙ୍କର ଭଗବାନ କହିଲେ ମା ପାର୍ବତୀଙ୍କୁ।
ହଁ। କଣ କହିଲେ?
କହିଲେ ଗୋ ପାର୍ବତୀ, ମତେ ଥରେ ବୃନ୍ଦାବନ କେ ରାହାସ ଦେଖେଇ ନିଅ ବୋଲିକି କହିଲେ।
ହଁ। ଆଚ୍ଛା। ଶଙ୍କର ଭଗବାନ ମୋର ଦିନେ ଚିନ୍ତା କଲେ ଯେ ମା ପାର୍ବତୀଙ୍କୁ କହିଲେ, ମତେ ଘାଇ ବୃନ୍ଦାବନ ତମେ ନିଅ।
ହଁ। ଯେ ପାର୍ବତୀ କହିଲେ ଶଙ୍କରକୁ ଯେ ଗୋ ସ୍ୱାମୀ, ତମେ ବୃନ୍ଦାବନ କେ କାହିଁ ଲାଗି ଯିବ?
ହଁ।
କାଇଁଥିର୍ ଲାଗି ଯିବ?
ଯେ ଶଙ୍କର ଭଗବାନ କହିଲେ, ଯେ ଗୋ ପାର୍ବତୀ, ମୁଇଁ ବହୁତ କିଛି ପାପ କରିଛା ବୋଲିକିରି କହିଲେ।
ହଁ, କଣ କହିଲେ? ହଁ ହଁ। ଶଙ୍କର ଭଗବାନ କହିଲେ।
ହଁ।
ଆଚ୍ଛା ଆଚ୍ଛା।
ଯଦି ବୃନ୍ଦାବନ କେ ମୋର ରାସ ଦେଖିଯିବି କି ବୃନ୍ଦାବନ ମୋର ପାଦ ପଡବା, ଯେତେ ପାପ କରିଛ ଧୋଇ ଯିବା ବୋଲିଲେ, କଟିଯିବା।
ହଁ। ଆଚ୍ଛା ଆଚ୍ଛା। କିଛି ପାପ କଟିଯିବା। ତେଣୁକରି ମୁଇଁ ବୃନ୍ଦାବନ ଯିବାର ଲାଗି ମନରେ ଟିକେ ମୋର ଭାବନା ଅଛି।
ହୟ ହୟ।
ଆଚ୍ଛା ଆଚ୍ଛା ଆଚ୍ଛା।
ବୃନ୍ଦାବନେ ଲାଗି ଅଛି ରାସ ମଣ୍ଡଳୀରେ,
ହଁ।
ବୃନ୍ଦାବନେ ଲାଗି ଅଛି ରାସ ମଣ୍ଡଳୀରେ, ବୃନ୍ଦାବନେ ଲାଗି ଅଛି। ବାବୁରେ, ଭଗବାନ କେନ୍ ହିସାବରେ ଯାଉଛନ୍ ଜାଣିଛୁ?
କେନ୍ ହିସାବରେ ଯାଉଛନ୍? କେନ୍ ହିସାବରେ?
ରାଧେ କୃଷ୍ଣ ରାଧେ କୃଷ୍ଣ ରଟୁଛି ସାଇ ରେ, ରାଧା କୃଷ୍ଣ କୃଷ୍ଣ ବୋଲି ରଟୁଛି ସାଇ ରେ, ବୃନ୍ଦାବନ ଲାଗି ଅଛି। ବାବୁରେ, ମା ପାର୍ବତୀ କହିଲେ ଶଙ୍କରକୁ ଯେ ଗୋ ସ୍ୱାମୀ, ତମେ ବୃନ୍ଦାବନ କେ ଯାଇ ନା ପାର ବୋଲି କହିଲେ।
ୱା ୱା। ହଁ ହଁ। ହଁ। ନାଇଁ ଯାଇପାର। କାଇଁ ଲାଗି ନାଇଁ ଯାଇପାର?
ବୃନ୍ଦାବନ କେ ପୁରୁଷ ଲୋକଙ୍କୁ ମନା ଅଛି ବୋଲିକି କହିଲେ।
ବୋଇଲେ ଅଣ୍ଡ୍ରା ମାନଙ୍କୁ ମନା ଅଛି ବୃନ୍ଦାବନ ଯିବା ଲାଗି।
ଖାଲି ସ୍ତ୍ରୀ ଲୋକ ହିଁ ବୃନ୍ଦାବନ କେ ଯାଇପାରେ ବୋଲି କହିଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ବୁଝିପାରିଲ?
ହଁ ହଁ ହଁ।
କହନ୍ତି ଶୂଳପାଣି ଗୋ ଯେ ଗୋଟେ କଥା ଯେ ଭଗବାନ କହିଲେ ଯେ ଗୋ ପାର୍ବତୀ, ତମେ କେନ୍ଥି ଲାଗି ନାଇଁ ବୋଲୁଛ ବୋଲି କହିଲେ।
ହଁ। କଣ କହିଲେ? ହଁ। ନାଇଁ ବୋଲୁଛ ବୋଲି କହିଲେ। ହଁ
ଶିବ ବୋଲନ୍ତି ଶିବା ଗୋ ରାହାସ ଦେଖି ଯିମା ଗୋ, ରାହାସ ଦେଖି ଯିମା। ବାବୁରେ, ଶିବ ବୋଲନ୍ତି ଶିବା ଗୋ ରାହାସ ଦେଖି ଯିମା ଗୋ, ରାହାସ ଦେଖି ଯିମା। ସେଥିର୍ଲାଗି ପାର୍ବତୀ ମନା କରୁଛନ୍ ଶିବଙ୍କୁ ଯେ ଗୋ ସ୍ୱାମୀ, ତମକୁ ପୁରୁଷ ଲୋକ ମନା ଅଛି, କେବଳ ସ୍ତ୍ରୀ ଲୋକ ହିଁ ବୃନ୍ଦାବନକେ ଯିବେ ବୋଲି କହିଲେ।
ହଁ ହଁ। ଆଚ୍ଛା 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 ଆଚ୍ଛା।
ବାବୁରେ, ମତା ସ୍ତ୍ରୀ ବେଶ କରି ନାରୀ ମତା ସ୍ତ୍ରୀ ବେଶ କରି ନାରୀ ନବରଙ୍ଗେ ନାଚୁଥିବି ନବ ଛଏଲିରେ, ନବରଙ୍ଗେ ନାଚୁଥିବି ନବ ଛଏଲିରେ, ବୃନ୍ଦାବନ ଲାଗିଅଛି। ବାବୁରେ, ଆର୍ ଗୋଟେ କଥାରେ ବାବୁ, ଯେତେବେଳେ କହିଲେ ଶଙ୍କର ଭଗବାନ আর ମା ବି ପାର୍ବତୀ କହିଲେ ଯେ ସ୍ୱାମୀ, ମୁଁ ଯିବି ବୋଲିକିରି କହିଲେ।
ଓ ହଁ ହଁ। ହଁ। ବେଶ ବେଶ।
ହେଲା।
ତମକୁ ନେବାଟା ବି ନମା।
ହଁ, ଯେ ଭଗବାନ କେନ୍ଥି ଲାଗି ଯାଇଛନ୍ ଜାଣିଛ?
କେନ୍ଥି ଲାଗି ଯାଇଛନ୍?
ବଇଁଶୀ ନାଦ ଶୁଣି ଗୋ ପଥର ହୁଏ ପାଣି ଗୋ, ପଥର ହୁଏ ପାଣି। ଭଗବାନ ଶ୍ରୀକୃଷ୍ଣଙ୍କର ବଂଶୀନାଦ ଶୁଣବାର ଲାଗି ବୋଲିକିରି ଶଙ୍କର ଭଗବାନ ବୃନ୍ଦାବନକେ ଯାଇଛନ୍।
ହଁ ହଁ। ଇଚ୍ଛା କରୁଛନ୍।
ଜାଣିଲ ବାବୁ?
ହଁ ହଁ।
ବଇଁଶୀ ନାଦ ଶୁଣି ଗୋ ପଥର ହୁଏ ପାଣି ଗୋ, ପଥର ହୁଏ ପାଣି। ବାବୁରେ, କହନ୍ତି ଶୂଳପାଣି ଗୋ ନାଚେ ତା ଥିନା ଥିନି ଗୋ, ନାଚେ ତା ଥିନା ଥିନି।
ନବରଙ୍ଗେ ନାଚୁଥିବି ନବ ଛଏଲିରେ, ନବରଙ୍ଗେ ନାଚୁଥିବି ନବ ଛଏଲିରେ, ବୃନ୍ଦାବନ ଲାଗିଅଛି। ଯେ ଗୋଟେ କଥା ବାବୁ, ଆହୁରି ଆଗକେ ଅଛେ।
ଆହୁରି ଆଗକେ ଅଛେ।
ହେଲେ କହିଲେ ତ ନାଇଁ ସରେ, ଟାଇମ କମ।
ନାଇଁ ସରେ, ଟାଇମ ଆମକୁ ସର୍ଟ ହଉଛେ, ଆମେ ଆଗକେ ବଢି ଯିମା।
ଯେ ବାବୁ, ଆଜି ହଉଛେ ମଥୁରା ହାଟରେ ବାବୁ।
ଆଚ୍ଛା, ଆଚ୍ଛା।
ରାଧା ମାଇ ଦହି ବିକି ଆସିବେ।
ହଁ।
5 ଲକ୍ଷ ଟଙ୍କା ଦେଇକରି ଠିକା ଆଣିଛୁ ଆମେ।
ଆଚ୍ଛା।
କାଲି ଯେନ୍ ଘାଟ ଦେଖେଇଥିଲି, ସେ ଘାଟ 5 ଲକ୍ଷ ଦେଇକରି ଅଣା ହେଇଛି।
ହଁ। 5 ଲକ୍ଷ ଦେଇକି ଠିକା ଆଣିଛ?
ହୟ।
ସେଥି ରକ୍ଷ ବୃକ୍ଷ ତମେ?
ହଁ।
ଆଚ୍ଛା।
ମାଲିକ ବି ଅଛନ୍ ଯେ, ହେଲେ ବି କାଦ ମାରବାରଟା ହଉଛି ମୁଇଁ ହେ।
କାଦ ମାରବା ହଉଛ ତମେ?
ହୟ।
ଯିଏ ଆସିଲେ ତମେ କାଦ ମାରିକି ପାର କରିଦବ?
ହଁ।
ତେଣୁକରି ମାଇକୁରି ଆଜି ଦହି ବିକି ଆସିବେ।
ହୟ।
ଯେ ଗୋଟେ କଥାରେ ବାବୁ, ତୁମେ ତ ଆସିଲ ଆଜି, ଯେ ଟିକେ ପରିଚୟ ନାହିଁ ଦେଲେ ଏଇ ସଭାରେ ଆମର ଗୁରୁଜନ ମାନେ ଜାଣିବେ କେନ୍ତା?
ହଁ। ହୟ। ଶୁଣ ତ।
ହଁ।
ପରିଚୟ କଥା କହିଲେ ବହୁତ ଟାଇମ ହବା।
ସମ୍ଭବ ନାହିଁ। ଆଚ୍ଛା।
ମୁଇଁ କହୁଛେ ଯେ ସେ ଗାଁ ମୁଡ଼ି ଅଛି ଆମର କଦମ ତଳ, ସେ ଜାଗାରେ ଅଛି। ଆସିବେ ଯଦି ମତେ ଟିକେ ଖବର ଦବ।
ସିଓର, ଜବାବ ଥିବା।
ଜବାବ ତ? ହଁ।
ଜବାବ।